ବହୁତ ବଢିଆ ହେଇଛି। ଆପଣ ମାନେ ଆସିବେ, ଏମିତି କରି ଖାଇବେ। ଘରେ ବହୁତ ଭଲ ଲାଗିବ, ହେଲା।
ଭାଇ ଭଉଣୀ ଦି ଜଣ ଝଗଡ଼ା ଲାଗିଛି ହେଲା। ବାକି ମୁଁ ରାଗିଛି, ସେଥିପାଇଁ ସେ ମୋ ସାଙ୍ଗେ ଚିଡ଼େଇ ଚିଡ଼େଇ ଲାଗୁଛି।
ଗୀତ ଗାଇକିରି ଶୁଣେଇ ଦଉଛନ୍। ଶୁଣାଉ ଶୁଣାଉ ସେ ଶୋଇଯାଉଛି। ତାକୁ କେମିତି ଚାହିଁବ, ସେ ଶୋଇଯାଉଛି 6ଟା ପାଖରୁ 9ଟା 10ଟା ଯାଏଁ। ତାପରେ ରାତି ଫେର 2ଟା 2:30 ଯାଏଁ ଚାହୁଁଛି, ହଇରାଣ କରୁଛି, ନାଟ କରୁଛି ଶୋଇତେ।
ମାରିବେ ବୋଉ, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଶାଶୁକୁ ମାରିବେ ବୋହୂ। ଗୁଆ ଘିଅ ସବୁ ଆମ୍ବିଳ ଲାଗିବ, ମଦ ଯେ ଲାଗିବ ମହୁ। ଗୁଆ ଘିଅ ସବୁ ମଦ ଯେ ଲାଗିବ ମହୁ।
ଗୀତ ଗାଇଦେଲାକୁ ନିଦ ଚାଲି ଆସୁଛି।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଆରେ ଭଲା ପର୍ବତେ ଫୁଟିବ କଇଁ। ମାଳିକା ବଚନ ଅନ୍ୟଥା ନହିବ, ଏକଥା ସତ୍ୟ ଅଟଇ। ମାଳିକା ବଚନ ଅନ୍ୟଥା ନହିବ, ଏକଥା ସତ୍ୟ ଅଟଇ।
ଏ ଖୁସି।
ମାନିବନି।
ଖୁସି ଶୋଇଯାଉଛି ଏଇନା।
ଖୁସି ଶୋଇବ।
ହଉ, ତୁମର ଏଠି କି ଚାଲିଛି?
ମୁଁ କାନ୍ଦୁଛି ବସି।
କାନ୍ଦୁଛ କେନେ? କିଏ କି କହିଲା? ସିପୁ ଗାଳି ଦେଲା? କାନ୍ଦୁଛ କି ପାଇଁ?
ପିଆଜ କାଟି କାଟି କାନ୍ଦୁଛି।
ପିଆଜ କାଟି କାଟି କାନ୍ଦୁଛ? ମୁଁ କହୁଛି ସିପୁ ଗାଳି ଦେଲା ନାକି, ସେଇଥିପାଇଁ କାନ୍ଦୁଛ।
ପିଆଜଟା ବହୁତ ରାଗ।
ହଁ, ଯେତେ ଇଏରେ ପନଖିଆ ଆଗରେ ପରା ଦେଇଦେନେ ଗୋଟା ପିଆଜଟା।
ହଁ, ସେଇଟା ବେଶୀ ହୁଏ, ପାଣିରେ କି ଟିକେ କମ ହୁଏ ଆଉ।
ତ ଗୋଟେ ଦେଖିଲନି, ଇଏ କଲନି।
କିଟା କହୁନୁ?
ଏଇ ପିଆଜ ଗୋଟେ ପନଖିଆ ଆଗରେ ଦେଇକି ଦେଖିଲନି।
ଏକ୍ସପର୍ଟ ହେଇଗଲେଣି କାମ କରି କରି ନା।
ହୁଁ।
ସେଇ ନାଇଁ।
ସେଇପାଇଁ।
ଫ୍ରି କାମ। ସେ ତା ଶୋଇ ପଡ଼ିଲାଣି ନାଇଁ।
ଶୋଇଯିବ ସେ ନା।
ପିଆଜ କାଟୁଛି କି ପାଇଁ ପଚାରିଲେନି ତୁମେ?
ହଁ, କି ପାଇଁ କାଟୁଛ ପିଆଜ କୁ ପଚାରତେ ପଚାରତେ।
ପିଆଜ କାଟୁଛି ଚିଲି ଚିକେନ ପାଖି।
ଚିଲି ଚିକେନ।
ଭାଉଜ ଆସୁଛନ୍ତି ଘରକୁ।
ଆଉ କିଏ?
ଭାଉଜ, ତାଙ୍କ ଦିଦି ଆଉ ଭେଣେଇ, ଭାଇ, ଗୁଣ୍ଡୁ, ବାପୁ, ଛୁଆ ସବୁ ମାନେ ଆସୁଛନ୍ତି ସବୁ। ତ ସେଥିପାଇଁ ମୁଁ ଟିକେ ବସିକି ଆଗୁଆ, ମୁଁ କହିଲି ଆସିଲେ କଥା ହେବି, ସେଥିପାଇଁ ବସିକି ଆଗୁଆ ଆଉ ତା ପାଇଁ ବି ଗୋଳେଇକି ରଖିଦେଇଛି ଚିକେନ।
ଚିକେନ ଗୋଳେଇକିରି ରଖିଦେଇଛନ୍ ଆଉ ଦେଇନାହାନ୍ତି ଆରାରୁ।
ହଁ, ସେଟା ଟିକେ ପରେ ଦେବି। ଆଗେ ପିଆଜଟା ମୁଁ କାଟିଦିଏ, ରୁଟି କରିଦବା, ତାପରେ ସେଇଟା ଛାଙ୍କିବା କେତେବେଳେ।
ହଁ, ଅଟାଟା ଦଳି ଦିଏ, ଅଟା ଦଳି ଦେଇକିରି
7ଟା ବାଜିଲାଣି।
ରୁଟି କରିଦେଇକି ରଖିଦେବା।
ଶାଶୁ ପିନ୍ଧିଲେଣି ବୋହୂ ପାଲଟା, ବୋହୂ ଶେଯରେ କରିଛି ଶୟନ, ଶାଶୁ ବସି ମାଜୁଅଛି ବାସନ। ଶାଶୁ କହିଲେ ପଦଟି ଆକଟି, ବୋହୂ ଚାହୁଁଅଛି ଆଖି ତରାଟି। ନାରୀ ଯୁଗ ତ ହେଲାଣି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ଦେଖା କେମିତି ଉଠିଲା।
ତୁ କ୍ୟାଡ଼େ ଯିବୁ ବାହାରିଲୁ?
ସିଏ ଜଗିଂ ସନ୍ଧ୍ୟା।
ହଁ।
Evening walk, evening walk.
କି ହେଲା?
ନା, ଏ କାଟି କୁଟାକି ରଖିଦେବି ଆଉ।
ଓହୋ। ଏସବୁ ଆଣିତେ ପଠେଇଥିଲ?
ତୁମେ ସେ କଥା, ମୁଁ ଜଷ୍ଟ ଟିକେ ଚାଲିକି ଆସିବା।
ହଉ, ଚାଲିକି ଆସ। ମୁଁ ବସିଛି, ଆଉ ବସି ଉଠିଲି, ବସିଛି, ମୁଁ କାଟି ସାରିଛି। ଏସବୁ ଆସିଛି ତେଲ, ସୁଜି, ବେସନ, ଲୁଣ ଆଉ ଏଇଟା ସୋୟା ସସ୍, ଟମାଟୋ ସସ୍ ସବୁ ଆସିଛି। ଆଉ ଗୋଟେ ଥାଳି।
କ୍ୟାପ୍ସିକମ୍ଟା ଏଇଠି ଇଏରେ ପକେଇବ ଯେ ନା ଇଏ କରିବ।
ଦଉନା ଗୋଟେ ଥାଳି।
ବସିକି ଗୀତ ଗାଇ ଗାଇକି ମନେ ପଡ଼ିଲା ପାମ୍ପଡ଼, କହିଲେ ଗୋଟେ ପାମ୍ପଡ଼ ପୋଡ଼ିକି ଆଣ ତ। ଧନିଆ ପତ୍ରରେ କେତେ ବାଲି ଥିଲା ଜାଣିଛୁ?
ହଁ, ଧନିଆ ପତ୍ରରେ, ପାଳଙ୍ଗ ଶାଗରେ ଯେମିତି ଧନିଆ ପତ୍ର।
ବହୁତ ବାଲି।
ସେ ଉଠେଇ ଦିଅ ନା ଇଏ ମିଶ୍ରା।
ହଁ, ପୁରା କାଦ ଇଏକା ହେଇକି ଥିଲା। ଏଠି ରସୁଣ କାଟା, ଅଦା କାଟା ଗୁଡ଼ାକ। ଆଉ ଏଇଟା ତ ଛାଙ୍କିବା, ଚିଲି ଚିକେନ୍ ଛାଙ୍କିବା, ପିଆଜ ଦେବାନି। ଆଉ ମୁଁ ଆଣେ ଇଏଟା, ତାକୁ ଗୋଳେଇ ଦେବା ପାମ୍ପଡ଼ ପୋଡ଼ା। ଥାଳିଟା କୁଆଡ଼େ ଗଲା? ଏ ଭିତରେ ଅଛି ବୋଧେ, ଢଙ୍ଗ ଢଙ୍ଗ କରିବ।
ସସ୍ ଟିକେ ଦେଇ।
ସସ୍। ହଁ, ଥାଉ। ଇଏ ଆମର ହେଇସାରିଲାଣି। ଆଉ ଏଠି ଗୋଳେଇ ଗୋଳାକି ମା ହେଉଛି ଛାଙ୍କୁଛନ୍ତି।
ଆଗ ପିଆଜ।
କ୍ୟାପ୍ସିକମ୍ଟା ଦେଲି ଯେ ସେଟା ସବୁବେଳେ କଞ୍ଚା ରହିଯାଏ, ଖାଲି ବେକାରିଆ ଲାଗେ, ଭଲ ଲାଗେନି।
ତା ସାଙ୍ଗରେ ଭାଜିବେ।
ଭାଇ ଭଉଣୀ ଦି ଜଣ ଝଗଡ଼ା ଲାଗିଛି ହେଲା, ତାକୁ ମୁଁ ଲାଗିଛି, ସେ ମୋ ସାଙ୍ଗେ ଚିଡ଼େଇ ଚିଡ଼େଇ ଲାଗୁଛି।
ପାମ୍ପଡ଼ ପକେଇଲନି ଯେ ଆଉ ଥରେ ବସେଇବ।
ପାମ୍ପଡ଼ କିସ?
ହଁ, ଦବ।
ପକୋଡ଼ା ସାଙ୍ଗରେ, ରୁଟି ସାଙ୍ଗରେ ପାମ୍ପଡ଼।
ପାମ୍ପଡ଼ ଦବନି?
ଆରେ ନେ, ଆମ ଘରକୁ କିଏ କିଏ ଆସିଛନ୍ତି ଦେଖିଛ?
ଆଉ କିଛି କଷ୍ଟ ହବନି।
ସ୍ପେଶାଲ ଗେଷ୍ଟ ଗୁଡ଼ା ଆସିଛନ୍ତି ଆମ ଘରକୁ।
ତୁମେ ସେଦିନ ଯାଇପାରିଲନି, ତାଙ୍କ ଟିକେ ଦେଖେଇଥାଇ ତ ଇଏ କହିଲା, ସେ ବ୍ଲଗିଂ ବାଲା ତ ଆସିପାରିଲାନି।
କି ହେଲା?
ନା, ଯିବ ଆଉଥରେ କେବେ ବଡ଼।
କି ହଉଛି ତୁମର?
କଣ?
ହେଁ?
ପାଣି ପାଣି ନବ।
ଦିଦି କାଡ଼େ ଗଲେ ଗୋ? ମତେ ଦେଖଉଛୁ ଯେ। ଛୁଆକୁ ଶୁଆଉଛୁ ତ ମୁଁ ଦେଖୁଛି ଆଉ।
ଆସିଛି, ଭାଉଜର ଭେଣେଇ ଆସନ୍ତି ରୋଷେଇ କରିବା ପାଇଁ। ଦେଖନ୍ତୁ, ଚିଲି ଚିକେନ ହଉଛି, କେମିତି ହଉଛି ଦେଖନ୍ତୁ।
ଆସିକି ତାକୁ ରୋଷେଇ କାମରେ ଲଗେଇ ଦେଇଛି ହେଲା।
ଏଇ ଚିଲି ଦେଖନ୍ତୁ, ପିଆଜ ଗୁଡା ଗୋଟା ଗୋଟା ଅଛି, ଏ ଗୁଡା ଗୋଟା ଗୋଟା ଅଛି।
ଗୁଡା।
ବହୁତ ବଢିଆ ହେଇଛି। ଆପଣ ମାନେ ଆସିବେ, ଏମିତି କରି ଖାଇବେ।
ଆଜ୍ଞା।
ଘରେ ବହୁତ ଭଲ ଲାଗିବ ହେଲା। ଆପଣ ମାନେ ଘରେ କରି ଖାଇବେ ହେଲା।
ହଁ, ହେଇଛି, ପୁରା ହେଇଛି।
ଏପା ଲିପି ୟୁଟ୍ୟୁବ ସବସ୍କ୍ରାଇବ କରିବେ।
ହେଲା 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 ହେଲା।
ଲିପି ୟୁଟ୍ୟୁବର, ଆପଣମାନେ ସବସ୍କ୍ରାଇବ କରିବେ, ଏମିତି ଚିଲି ଚିକେନ କରି ଖାଇବେ। ଏଥର ମାଂସଟାକୁ ଆମେ ପକେଇଦବା।
ଆସନ୍ତୁ, କ୍ୟାମେରା
କ୍ୟାମେରା ଟିକେ ନେଇକି ଆସନ୍ତୁ, କେମିତି ପକା ହଉଛି। ମ୍ୟାଡାମ ଲିପି, ଆପଣ ଟିକେ ପକାନ୍ତୁ ଆପଣଙ୍କର ହାତରେ।
ଏମିତି ଧରିବେ।
ଏମିତି ଧରିବେ, ଏମିତି ପକେଇବେ, ଏହାକୁ ଟିକେ ଘାଣ୍ଟି ଦେବେ।
ଧୀରେ ଧୀରେ ପକେଇବେ ହେଲା।
ଧୀରେ ଧୀରେ ପକେଇବେ।
ଏଠି ଟିକେ ସିମ୍।
ନହେଲେ ମୁହଁକୁ ଛିଟକି ପଡିବ।
କଡ଼ା ବାହାରକୁ
ତୁ ଟିକେ ମା ଶ୍ରଦ୍ଧା କେ ଟିକେ
ତା ଭିତରେ ଲୁଣଟା ଆପଣ ମାନେ ଟିକେ ଚାଖି ନେବେ ତା ଭିତରେ ହେଲା।
କାଳେ ଯଦି ଲୁଣ କମ ହେଇଥିବ।
ଆଉ ଟିକେ ଲୁଣ ଲାଗିବ।
ଆଉ ଟିକେ ଲୁଣ ଲାଗିବ।
ତେଣୁ ଆପଣ ମାନେ ଲୁଣ ଚାଖିବେ ମଝିରେ।
ଲୁଣଟା ନିହାତି ଦରକାର ନା, ଟେଷ୍ଟଟା ଖରାପ ହେଇଗଲେ କେମିତି ହେବ?
ଦେଖନ୍ତୁ କେମିତି କଲର ହେଇଛି। ୟା ପରେ ଆମର ଶାଳୀଙ୍କୁ ମୁଁ ଟେଷ୍ଟ କରେଇବି କେମିତି ଲାଗୁଛି। ଆଉ ଟିକେ ଲୁଣ ଲାଗିବ।
ନା, ବେଶୀ ଲୁଣିଆ
ନା, ଲୁଣ ହବନି।
ଚାଖିଛନ୍ତି ମାନେ ନିହାତି ହେଇଥିବ ନା ଆଉ ନା।
ମାଂସରେ କେମିତି ଲୁଣ ପଡିଛି ସେଟା କହିପାରିବି।
ନା, ମାଂସ ପାଇଁ ଠିକ।
ଆଉ ଦବାର ଅଛି କି?
ହଁ।
ମୁଁ ଏସବୁ ଚିଲି ଚିକେନ, ଚିଲି ପକୋଡ଼ା ପାଇଁ ସ୍ପେଶାଲିଷ୍ଟ, କାହିଁକି ନା ଆମର ରିସୋର୍ଟ ଅଛି ଦୁବଲାଗୁଡ଼ି ସି ବିଚ୍କୁ ଯିବେ, ସେଥିରେ ମାରିଦେବେ ରୟାଲ ଫ୍ୟାମିଲି ଇକୋ ରିସୋର୍ଟ। ଆପଣମାନେ ସର୍ଚ୍ଚ କରିକି ଆସିବେ, ସେଇଠି ଆପଣମାନେ ଟେଷ୍ଟ କରିବେ, ସବୁ ପ୍ରକାର ବ୍ୟବସ୍ଥା, ଚାଇନିଜ ଆଇଟମ୍। কতজন আছেন? কতজন? 10 জন। তাহলে 10 জন তো।
ପିକନିକ୍ ହେଉଛି, ପିକନିକ୍।
ବୋଲେରୋ ପାଠାଅ।